ହେବକି କାଳ? ନହେଲେ ମିଳୁଛି କାହିଁକି ଅପମିଶ୍ରିତ ଚାଉଳ? କିଏ ଦେଉଛି ମରଣ? ସରକାରଙ୍କୁ ବୁଢ଼ୀ ମାଉସୀ କରିଛନ୍ତି ପ୍ରଶ୍ନବାଣ।
ବୟସ 70-80 ଖଣ୍ଡେ ହେବ ଆଉ ବୋଲିକିରି ଏଇ ତାର ପିଲାଟି ଚାଉଳ ଦେଇଛି ବୋଲିକିରି ସମସ୍ତେ କହୁଛନ୍ତି। ଆମେ ବି ତାର ଖାଇଲେ ଦେଖିଲେ ଭାସି ଯାଉଛି ଚାଉଳ ଗୁଡ଼ାକ। ଛାଣୁ ଆଣିଲେ ଖାଇଲେ, ଆମେ ଖାଇଦେଲେ ସବୁ। ଆଉ ତାର ମରିବା କି ବଞ୍ଚିବା ବାପ କିଏ କହିପାରିବ? ତାର କିସ ଦେଉଛି ସରକାର, ଏରକମ କରୁଛି କାହିଁକି? ମୋ 70-80 ବର୍ଷ ହେଲା, ଆମର ଏରକମ ଚାଉଳ ବାପ ଖାଇନୁ କି ସେମାନେ ଦେଇଲେନି। ଏବେ ତାର କିଏ ଦେଉଛନ୍ତି କିଏ ତ ମାରିଦେବା ନେଇକି ଦେଉଛନ୍ତି ପୁଣି ଆଉ।
ସର୍ବନିମ୍ନ ଅଧିକାର ଚାଉଳରେ କିଏ ଆଉ କାହିଁକି କରୁଛି ଅପମିଶ୍ରଣ? ଏହା ଅପମିଶ୍ରଣ ନା ଉପମିଶ୍ରଣ? କିଏ ଦେବ ଏହାର ସ୍ପଷ୍ଟୀକରଣ? ଚାଉଳ ବଣ୍ଟନରେ କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ରାଜନୀତି ହେଉଛି ବୈକେନ୍ଦ୍ରୀକରଣ। ସୂଚନା ପାଇବା ପରେ ଆମେ କରିଛୁ ଅନୁସନ୍ଧାନ। ନୀଳଗିରି ଉପଖଣ୍ଡର ବାଉଁଶବଣିଆ, ଶ୍ୟାମଚନ୍ଦ୍ରପୁର ଏବଂ ଈଶ୍ୱରପୁର ପଞ୍ଚାୟତର ମିଳିଛି ପ୍ରମାଣ। ଆସନ୍ତୁ ଦେଖିବା ଏନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ।
ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନିହାରଞ୍ଜନ ଜେନା। ଆଜି ଆମେ ଆସି ପହଞ୍ଚିଛୁ ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ଈଶ୍ୱରପୁର ପଞ୍ଚାୟତର ପିଞ୍ଛାବଣିଆ ଗ୍ରାମରେ। ଏହି ଗ୍ରାମରେ 2 ଦିନ ତଳେ ଏକ ଅଭିଯୋଗ ଆମକୁ ମିଳିଥିଲା ଯେ ଅପମିଶ୍ରିତ ଚାଉଳ ମିଳୁଛି। ଆମେ ଆସିକି ମଧ୍ୟ ଦେଖିଲୁ ଅପମିଶ୍ରିତ ଚାଉଳ। ଏ ଘଟଣାଟି କୋରାପୁଟ ଜିଲ୍ଲା ଲମତାପୁଟରେ ମଧ୍ୟ ସୋସିଆଲ ମିଡ଼ିଆ କହୁଛି ଯେ ଅପମିଶ୍ରିତ ଚାଉଳ ହେଇଛି। ଆଉ କିଛି ଜନତାଙ୍କର ମତ ଅଛି ମଧ୍ୟ ଯେ ଏଥିରେ କୁଆଡ଼େ ସରକାର କୁଆଡ଼େ କ୍ୟାଲସିୟମ୍ ମିଶାଇକି ଲୋକମାନଙ୍କ ଦେହ ଭଲ କରିବା ପାଇଁ ଦେଉଛନ୍ତି। ପ୍ରକୃତରେ କଥାଟି ଅପମିଶ୍ରିତ କି ଉପମିଶ୍ରିତ, ଏହା ଜନତାଙ୍କ ମନରେ ଏକ ଶଙ୍କା ସୃଷ୍ଟି କରିଛି। କିଛି ଭୟଭୀତ ମଧ୍ୟ ଅଛନ୍ତି। ଆଉ କିଛି ଗ୍ରାମବାସୀ ମଧ୍ୟ କହୁଛନ୍ତି ଖାଇବା ପରେ ବିଭିନ୍ନ ପ୍ରକାର ପ୍ରାଥମିକ ସ୍ତରରେ ଦେହ ଖରାପ ହେଇଛି, ତରଳ ଝାଡ଼ା ହେବା, ଦେହ ଅସୁସ୍ଥ ହେବା, ଛୋଟ ପିଲାମାନଙ୍କର ଇଏ ମଧ୍ୟ ହେଇଛି। ତେଣୁ ଯଥାଶୀଘ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଜନତା ନିବେଦନ କରିବା ସହିତ ଏହାକୁ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି କହିଛନ୍ତି। ଯଦିଓ ଆଖପାଖରେ ଯେଉଁ ପାଖର ପଡ଼ୋଶୀମାନେ କୌଣସି ସରକାରୀ ଅଧିକାରୀଙ୍କୁ ଅବଗତ କରିନାହାନ୍ତି, କିନ୍ତୁ ଜନପ୍ରତିନିଧିମାନଙ୍କୁ ସୂଚାଇ ଦେବା ପାଇଁ ଚାହାନ୍ତି ଏବଂ ସରକାରୀ ପ୍ରତିନିଧିମାନେ ଏହାକୁ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ମତ ରଖିଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା ଏନେଇ କ'ଣ ଯେଉଁ ଚାଉଳ ଆଣିଛନ୍ତି ପି.ଡ଼ି.ଏସ ଚାଉଳ, ସେ କ'ଣ ମତ ରଖୁଛନ୍ତି। ରେସନ ଦୋକାନରୁ
ହଁ, ପ୍ଲାଷ୍ଟିକ୍ ଚାଉଳ ବାହାରୁଛି, ପ୍ଲାଷ୍ଟିକ୍ ଚାଉଳ ବାହାରୁଛି। ଛୋଟ ଛୋଟ ଛୁଆ ପୁଆ ଖାଇକି ବଞ୍ଚିବେ ନା ମରିବେ? ସରକାର ମାରିବା ପାଇଁ ଦେଉଛି ନା ବଞ୍ଚିବା ପାଇଁ ଦେଉଛି?
କେମିତି ଜାଣୁଛନ୍ତି ସେଟା ପ୍ଲାଷ୍ଟିକ୍ ବୋଲି ଆପଣ?
ଆମେ ଖାଇକିରି ଝାଡ଼ା ହେଉଛି, ଦେଖିଲେ ଚାଉଳର ଧଳା ବାହାରୁଛି, ଜଳି ହେଉଛି, ଚାଉଳ ଛିଡ଼ୁନି ଚୁବେଇଲା ବେଳକୁ।
ଝାଡ଼ା ହେଉଛି, ନିଆଁର ପକେଇଲାକୁ ତରଳି ଯାଉଛି, ଚାଉଳ ଧୋଇଲା ବେଳକୁ ଭାସୁଛି, ପୋକା ଚାଉଳ ତା ଦେହରେ ମିଶୁଛି।
ଆଉ ସରକାରକୁ ଆମେ ଯେଉଁ ସାହାଯ୍ୟ କରୁଛି, କ'ଣ ପାଇଁ ସାହାଯ୍ୟ କରୁଛି? ମାରିବା ପାଇଁ?
ଏଠି ଛୁଆ ପିଲା ମରିଗଲେ କଣ୍ଟ୍ରୋଲ ଡିଲର ଦାୟୀ ନା ସରକାର ଦାୟୀ?
ଚାଉଳ ଦେଇକି ଯଦି ଆମକୁ ମରିବା ପାଇଁ ଚାହିଁଲେ, ତାହେଲେ ସେ ଚାଉଳ ବନ୍ଦ କରିଦିଅନ୍ତୁ। ଆମ ଯଦି ବଞ୍ଚିବା ପାଇଁ କରୁଛନ୍ତି, ଭଲ ଚାଉଳ ଭାବିକି ଦିଅନ୍ତୁ।
କ'ଣ ହେଇଛି ଚାଉଳ ବିଷୟରେ କ'ଣ କହିବେ?
ଏ ପ୍ଲାଷ୍ଟିକ୍ ବାହାରୁଛି, ସେ ରବର ରକମ ହେଇଯାଉଛି, ତଲିରି ଯାଉଛି, ଟାଣିଲା ବେଳକୁ ଛିଡ଼ୁନାହିଁ। ଆଉ ସେ ଘର ଚାଉଳ ଯେରକମ କଡ଼କଡ଼ ଡାକୁଛି, ସେ ଡାକୁନାହିଁ, ସେ ନରିମି ହେଉଛି, ଏଇଭଳିଆ ହେଉଛି।
ସରକାର ଆଗରୁ ଯେଉଁ ଚାଉଳ ଦେଉଥିଲା ତାର କିଛି ବାହାରୁ ନଥିଲା। ଏବେ ଯେଉଁ ଯିଏ ଚାଉଳଟା ଦିଆଯାଇଛି ସେଥିରେ କୌଣସି ପ୍ରକାର ଗୋଟେ ମିଶ୍ରିତ କରାଯାଇଛି। ତେଣୁ ସେଇଟାକୁ ସରକାର ସଠିକ୍ ଭାବରେ ତଦନ୍ତ କରୁ ଯେ ସେଇଟା କ'ଣ। ଗରିବ ଲୋକମାନେ ତାକୁ ଜାଣିପାରୁ କି କିଏ ବି ଖାଉନାହାନ୍ତି, ତେଣୁ ଚିନ୍ତିତ ହୋଇ ରହୁଛନ୍ତି। ସେଇଟାକୁ ପ୍ରକାଶ ସରକାର ତଦନ୍ତ କରି ପ୍ରକାଶ କରୁ ଯେ ହେଁ ତାହା ପାଖରେ କ'ଣ ମିଶିଛି। ଚାଉଳ ପାଣିରେ ପକାଇଲା ବେଳକୁ ଅଟୋମେଟିକ୍ ଥଣ୍ଡା ପାଣିରେ ଭାତ ହେଇଯାଉଛି। ଏହାର କାରଣ କ'ଣ? ଯେ କି ଗରମ ପାଣିରେ ଚାଉଳ ଭାତ ହୁଏ, କିନ୍ତୁ ବର୍ତ୍ତମାନ ଥଣ୍ଡା ପାଣିରେ ଭାତ ହେଉଛି। ଯେ ଆଶ୍ଚର୍ଯ୍ୟ ପ୍ରକାର, କିନ୍ତୁ ଯେ କି ଯାଦୁକର ଭଳିଆ ଜିନିଷଟା ଘଟଣା ଘଟୁଛି। ଏହାର କାରଣ କ'ଣ? ଯଦି ଚାଉଳ ହେଇଥାନ୍ତା ତାହେଲେ ତ ସେ ଭାଙ୍ଗିଯାଆନ୍ତା, କିନ୍ତୁ ସେ ପ୍ଲାଷ୍ଟିକ୍ ଭଳିଆ ଚାପି ଯାଉଛି, ଆଉ ନିଆଁରେ ପକେଇଲା ବେଳକୁ ଯେ ପ୍ଲାଷ୍ଟିକ୍ ଭଳିଆ ଜଳୁଛି।
ଚାଉଳ ଆଣିଥିଲୁ, ଆମେ ହେଉଛୁ ପୋଖରୀକି ନେଇକି ଧୋଇତେ ଯାଇଥିଲୁ। ଧୋଇଲା ବେଳେ ହେଉଛୁ ଚାଉଳ ଭାସୁଛି।
ଆଜ୍ଞା।
ତ ସେ ଚାଉଳ ଦେଖିଲା ବେଳକୁ ଦାନ୍ତର ହେଉଛୁ ଛିଡ଼ୁନାହିଁ, ସେ ହେଉଛି ପୁରା ଇଏ ହେଉଛି।
କେଉଁ ଭଳିଆ?
ରବର ରକ ନାଗୁଛି।
ତାକୁ ଖାଇଲେ କ'ଣ କିଛି ପରିବର୍ତ୍ତନ ଘଟୁଛି କି ମାନେ ଦେହର?
ତ ଭାସିଲା ଯେତେ ଆମେ ତ ସନ୍ଦେହ କଲୁ, ଆଉ ତାକୁ ତ ଚୁବେଇଲା ବେଳକୁ, ଦାନ୍ତର ଚୁବେଇଲା ବେଳକୁ ସେ ରବର ରକ ଇଏ ହେଉଛି। ତେଣୁ ଆମେ ତାକୁ ଆଉ ଭୟରେ ହେଉଛୁ ଖାଇଲୁ ନାହିଁ। ସେ ଚାଉଳକୁ ଧୋଇଲୁ ଯେତେବେଳେ ଭାସିଲା, ଆଉ ଖାଇଲୁ ନାହିଁ।
କାହାକୁ ଜଣେଇଛନ୍ତି କି ଏ କଥାକୁ ନେଇ?
ନା, ଜଣେଇ ନାହୁଁ। କାହାକୁ ଜଣେଇବୁ ଆମେ ତ? ଆଉ ତ କେହି ତ କାହିଁ କିଛି କହୁନାହାନ୍ତି। ମୁଁ ଯାହା ନିଜେ ଧୋଇଲି, ତାକୁ ସନ୍ଦେହ କଲି ଯେ ଇଏ ଭାସୁଛି କାହିଁକି? ତାକୁ ଦାନ୍ତର ଚୁବେଇଲି, ଅନେକ ଆଉ କିଛି ଜଣଙ୍କୁ ଦେଖେଇଲି ବି।
ସମସ୍ତଙ୍କର ବାହାରୁଛି ବୋଲି ଆଶା କରୁଛନ୍ତି କି ପଞ୍ଚାୟତ?
ହଁ। ମୁଁ କିଛି
ପଚାରି ବୁଝିଲୁ ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଶ୍ରୀଦେବପୁର ଗ୍ରାମରେ ମଧ୍ୟ ଠିକ୍ ଏଇଭଳି ଘଟଣା ଘଟିଛି। ଆମେ ଯାଇ ସେଠି ତଦନ୍ତ କଲୁ ବା ସେଠି ଯାଇକି ସୂଚନା ନେଲୁ, ପାଣିରେ ଭାସୁଛି ଚାଉଳ, ଯାହା ଯାହା ସବୁ ତାଙ୍କର ଘଟିଛି ସେ ମଧ୍ୟ କହିଛନ୍ତି, ସେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଏଠି ପିଞ୍ଛାବଣିଆରେ ମଧ୍ୟ ଆମେ ପଚାରି ବୁଝିଲୁ, ସମସ୍ତେ ଯେଉଁ ଏକମତ ଯେ ଚାଉଳଟି ଏକଦମ ଧଳା ରଙ୍ଗର ରହିଛି ଏବଂ ପାଣିରେ ଭାସୁଥିଲା ଭଳିଆ ଭାସୁଛି, ଚୁବେଇଲେ ପ୍ଲାଷ୍ଟିକ୍ ଭଳିଆ ଦାନା ଭଳିଆ ଲାଗୁଛି। ମୁଁ ଆଶା କରିବି ଯେ ସରକାର ଏଥିପ୍ରତି ନିଶ୍ଚିତ ଭାବରେ ତୁରନ୍ତ ଦୃଷ୍ଟି ଦେବେ ଏବଂ ଏଇ ଯେଉଁ ଗଭୀର ଆଲୋଡ଼ନ ସୃଷ୍ଟି କରିଛି ଜନମାନସରେ, ଏହାକୁ ତୁରନ୍ତ ସମାଧାନ କରିବା ପାଇଁ ଚେଷ୍ଟା କରିବେ ଏବଂ ଜନହିତରେ ଯାହା ସମ୍ଭବ ଯଥାଶୀଘ୍ର ସରକାର ପଦକ୍ଷେପ ନେବେ। ବାଲେଶ୍ୱରରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।